ବିଜେଡି କାର୍ଯ୍ୟାଳୟରେ ନେତାଜୀ ଓ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ପାଳନ। ଓଡ଼ିଶାର ବୀରପୁତ୍ର, ସ୍ୱତନ୍ତ୍ରତା ସେନାନୀ, କଟକର ଗର୍ବ ଓ ଗୌରବ, ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ବୋଷ ଓ ମହାନ ଜନନାୟକ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ କଟକ ଜିଲ୍ଲା ବିଜେଡି କାର୍ଯ୍ୟାଳୟରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ସର୍ବପ୍ରଥମେ ଦୁଇ ବରପୁତ୍ରଙ୍କ ପଟ୍ଟଚିତ୍ରରେ ମାଲ୍ୟାର୍ପଣ ସହ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଜିଲ୍ଲା ସଭାପତି ପ୍ରଫୁଲ୍ଲ ସିଂଙ୍କ ପୌରୋହିତ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କଟକ ମେୟର ସୁଭାଷ ସିଂ, ଡେପୁଟି ମେୟର ଦମୟନ୍ତୀ ମାଝୀ, କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ, ଷ୍ଟାଣ୍ଡିଂ କମିଟିର ପ୍ରଦୀପ୍ତ ଖୁଣ୍ଟିଆ, ଦୀପ୍ତିମୟୀ ମୂଳିଆ, ବିଜେଡି କର୍ପୋରେଟର ଏବଂ ବହୁ ପୁରୁଖା ନେତା କର୍ମୀମାନେ ଯୋଗଦେଇ ନେତାଜୀଙ୍କ ପରାକ୍ରମ ଓ ବୀର ସୁରେନ୍ଦ୍ର ସାଏଙ୍କ ବୀରତ୍ୱର ଗାଥା ନେଇ ଆଲୋଚନା କରିଥିଲେ। ଏହି ଅବସରରେ କଟକ ଜିଲ୍ଲା ବିଜେଡି ସଭାପତି ଶ୍ରୀ ପ୍ରଫୁଲ୍ଲ ସିଂ କହିଥିଲେ, ବିଜୁ ଜନତା ଦଳ ବର୍ତ୍ତମାନ ନିଜ ସ୍ଥିତିକୁ ଦୃଢ଼ ରଖିଛି। ସବୁ ନିର୍ବାଚନ ମଣ୍ଡଳୀର ସମସ୍ତ ନେତୃମଣ୍ଡଳୀ ବିଜେଡିର ସ୍ଥିତିକୁ ମଜବୁତ ରଖିଛନ୍ତି। ଆଗାମୀ ଦିନରେ ବିଜୁ ଜନତା ଦଳ ଆହୁରି ଦୃଢ଼ ହେବା ସହ ପ୍ରିୟ ନେତାଙ୍କ ଲୋକାଭିମୁଖୀ ଯୋଜନାଗୁଡ଼ିକ ଜନସାଧାରଣଙ୍କ ସମ୍ମୁଖକୁ ଆଣିବ। ରାଜ୍ୟରେ ଚାଷୀ ନିର୍ଯାତନା, ନାରୀ ନିର୍ଯାତନା ସହ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାର ଦୃଢ଼ ବିରୋଧ ସହ ଆଗାମୀ ଦିନରେ ବିଜେଡିର ସ୍ଥିତିକୁ ଆହୁରି ମଜବୁତ କରାଯିବ। ଆଗାମୀ ପଞ୍ଚାୟତ ପୌର ନିର୍ବାଚନରେ ଦଳ ନିଶ୍ଚୟ ସଫଳ ହେବ। ଖାଲି ସେତିକି ନୁହେଁ, ପୁନର୍ବାର ନବୀନ ବାବୁ ନେତୃତ୍ୱକୁ ଫେରିବା ସହ ଜନତାଙ୍କ ସେବା କରିବେ ବୋଲି ଶ୍ରୀ ସିଂ ପ୍ରକାଶ କରିଥିଲେ।
ବୀର ସୁରେନ୍ଦ୍ର ସାଏଙ୍କର ଜନ୍ମ ଜୟନ୍ତୀ ପାଳନ କରାଯାଉଛି ଏବଂ ଏହାର ନେତୃତ୍ୱ ନେଉଛନ୍ତି ବିଜୁ ଜନତା ଦଳ କଟକ ଜିଲ୍ଲାର ସଭାପତି ସମ୍ମାନନୀୟ ପ୍ରଫୁଲ୍ଲ କୁମାର ସିଂ ମହୋଦୟ। ପ୍ରଫୁଲ୍ଲ ଦାଦାଙ୍କୁ ମୋର ପ୍ରଣାମ ଜଣାଉଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଏହି କାର୍ଯ୍ୟକ୍ରମରେ ଆମ ସହିତ କଟକ ମହାନଗର ନିଗମର ପ୍ରଥମ ନାଗରିକ ସମ୍ମାନନୀୟ ମେୟର ଶ୍ରୀଯୁକ୍ତ ସୁଭାଷ ସିଂ ମହୋଦୟ, ସୁଭାଷ ଦାଦାଙ୍କୁ ମୋର ପ୍ରଣାମ ଜଣାଉଛି। ଉପସ୍ଥିତ ଆମ ସମସ୍ତଙ୍କର ପୂଜ୍ୟ, ମୋର ପୂଜ୍ୟ ଗୁରୁଜନ ତଥା ବିଜୁ ଜନତା ଦଳର ବରିଷ୍ଠ ନେତା ମଧୁ ମଉସାଙ୍କୁ ମୋର ପ୍ରଣାମ ଜଣାଉଛି। ଉପସ୍ଥିତ
ସୁଯୋଗ୍ୟ ସନ୍ତାନ ଯିଏ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଯିଏ କଟକରେ ଜନ୍ମଗ୍ରହଣ କରିଥିଲେ, ଆଜି ତାଙ୍କର 129ତମ ଜୟନ୍ତୀ ଏବଂ ଓଡ଼ିଶାର ଅନ୍ୟତମ ସୁଯୋଗ୍ୟ ସନ୍ତାନ ବୀର ସୁରେନ୍ଦ୍ର ସାଏ, ଯିଏକି ସମ୍ବଲପୁରରେ ଜନ୍ମଗ୍ରହଣ କରିଥିଲେ, ଯିଏକି 1857 ସିପାହୀ ବିଦ୍ରୋହରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ଆଜି ତାଙ୍କର ଜନ୍ମଦିନ। ଆଜି ଆମେ ଏ ତାଙ୍କର ଜୟନ୍ତୀ ସମାରୋହ ପାଳନ କରୁଛୁ। ଆମ ଗହଣରେ ଅଛନ୍ତି ଚୌଦ୍ୱାର କଟକର ମାନ୍ୟବର
ଜନ୍ମ ଜୟନ୍ତୀରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ ଏବଂ ବହୁତ ଖୁସି ଲାଗୁଛି। ଆଉ ପ୍ରଫୁଲ୍ଲ ଭାଇ ଯେବେଠୁ ବିଜୁ ଜନତା ଦଳର କଟକ ଜିଲ୍ଲା ସଭାପତି ହେଲେଣି, ନିରନ୍ତର ଭାବରେ ସେ ପ୍ରଚେଷ୍ଟା କରୁଛନ୍ତି ଏଇଭଳି କାର୍ଯ୍ୟକ୍ରମ କରି। ଯେହେତୁ ସରକାରରେ ଆମେ ନାହୁଁ, ତେଣୁ ଆମେ କର୍ମୀମାନଙ୍କ ମନୋବଳ ବଢ଼ାଇବା ପାଇଁ, ତା ସହିତ କର୍ମକର୍ତ୍ତାଙ୍କ ମନୋବଳ ବଢ଼ାଇବା ପାଇଁ ତାଙ୍କର ଏ ପ୍ରୟାସକୁ ଆମେ ଆଜିକା ଦିନରେ ଧନ୍ୟବାଦ ଦେଉଛୁ। ଏବଂ ଆଗାମୀ ଦିନରେ ଆମ ଦଳ ଯେହେତୁ ବର୍ତ୍ତମାନ ସରକାରରେ ନାହିଁ ଏବଂ ଦୁଇଟି ତିନୋଟି
ବିଜୁ ଜନତା ଦଳ ପକ୍ଷରୁ ଆମେ ସ୍ୱତନ୍ତ୍ର ସେନାନୀ ନେତାଜୀ ସୁଭାଷ ବୋଷ, ଯିଏକି କଟକର ଗର୍ବ ଗୌରବ, ଯିଏକି କଟକରେ ଜନ୍ମଗ୍ରହଣ କରିଥିଲେ, ଆଜି ତାଙ୍କର 129ତମ ଜୟନ୍ତୀ ଏବଂ ବୀର ସୁରେନ୍ଦ୍ର ସାଏ, ଯିଏକି ଓଡ଼ିଶା ମାଟିର ସନ୍ତାନ, ଯିଏକି ସମ୍ବଲପୁରରେ ଜନ୍ମଗ୍ରହଣ କରିଥିଲେ ଏବଂ 20 ବର୍ଷ କାଳ ଜେଲରେ ରହିକି ମୃତ୍ୟୁବରଣ କରିଥିଲେ, ଯିଏକି ଆମେ ପରାଧୀନତାକୁ ସ୍ୱୀକାର କରିନଥିଲେ, ଲୋକଙ୍କ ପାଇଁ ଲଢ଼େଇ କରୁଥିଲେ 1857 ମସିହା ସିପାହୀ ବିଦ୍ରୋହ ଆନ୍ଦୋଳନରେ। ତେଣୁ ତାଙ୍କର ଜୟନ୍ତୀକୁ ଆମେ କଟକ ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ଏଠି ପାଳନ କରୁଛୁ। ସମସ୍ତ ନେତୃମଣ୍ଡଳୀକୁ ନେଇକି, କଟକ ଜିଲ୍ଲାର ସମସ୍ତ ସଂଗଠକ, ସମସ୍ତ କର୍ପୋରେଟର ଭାଇ ଭଉଣୀକୁ ନେଇକି ଆମେ ଆଜି ଜିଲ୍ଲା ବିଜୁ ଜନତା ଦଳ କାର୍ଯ୍ୟାଳୟରେ ପାଳନ କରୁଛୁ। ନିଶ୍ଚିତ ଭାବରେ କଟକ ଜିଲ୍ଲା ବିଜୁ ଜନତା ଦଳ ସଂଗଠନ ମଜବୁତ ସ୍ଥିତିରେ ଅଛି। କଟକ ଜିଲ୍ଲାର ସମସ୍ତ ନେତୃମଣ୍ଡଳୀ ସମସ୍ତ ନିର୍ବାଚନ ମଣ୍ଡଳୀରେ ସଂଗଠନକୁ ମଜବୁତ ସ୍ଥିତିରେ ରଖିଛନ୍ତି ଏବଂ ଏଠି ଆମର ପ୍ରିୟ ନେତା ନବୀନ ବାବୁଙ୍କର ଜନ୍ମସ୍ଥାନ କଟକ, ଆମର ଦିବଙ୍ଗତ ନେତା ବିଜୁ ପଟ୍ଟନାୟକଙ୍କର କର୍ମସ୍ଥଳୀ କଟକ। ତେଣୁ କଟକ ଜିଲ୍ଲା ବିଜୁ ଜନତା ଦଳର ସମସ୍ତ ନେତୃମଣ୍ଡଳୀଙ୍କୁ ସହଯୋଗରେ ଜିଲ୍ଲା ବିଜୁ ଜନତା ଦଳ ସଂଗଠନକୁ ଆମେ ଆହୁରି ମଜବୁତ କରିବୁ, ଆକୁ ତୃଣମୂଳ ସ୍ତରରେ ନେବୁ। ଆମର ଯାହା ପ୍ରିୟ ନେତାଙ୍କର ଯେଉଁ ଲୋକାଭିମୁଖୀ ଯୋଜନା ରହିଛି, ତାକୁ ଲୋକମାନଙ୍କ ପାଖକୁ ନେବୁ। ଏ ସରକାରର ଯେଉଁ ବିଫଳତା, ଏ ଯେଉଁ ରଙ୍ଗ ମାରିବା ସରକାର, ଆଜି ଓଡ଼ିଆ ଅସ୍ମିତା କଥା କହି, ଭୁଲ କଥା କହିକି ଲୋକଙ୍କୁ ଭ୍ରମିତ କରିକି ଯେଉଁ ଆସିଛି, ଆଜି ସବୁ କ୍ଷେତ୍ରରେ, ଆଜି ଦରଦାମ ପରିସ୍ଥିତି ହେଉ, ଚାଷୀମାନଙ୍କ କଥା ହେଉ, ଆଜି ସବୁ କ୍ଷେତ୍ରରେ, ଆଜି ନାରୀ ନିର୍ଯାତନା ହେଉ, ଆଜି ନାରୀମାନେ ଘରୁ ବାହାରି ପାରୁନାହାନ୍ତି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ତେଣୁ ଆମେ ଏ କଥାକୁ ଲୋକମାନଙ୍କ ପାଖକୁ ନେବୁ ଏବଂ ନିଶ୍ଚିତ ଭାବରେ ଆଗାମୀ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନରେ ବିଜୁ ଜନତା ଦଳ କଟକ ଜିଲ୍ଲାରେ ସବୁଠି ଜିତିବ ଏବଂ ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାବାସୀ ଯେଉଁ ଆଶା ରଖିଛନ୍ତି, ଆଗାମୀ ନିର୍ବାଚନରେ ଜିତେଇବେ ଏବଂ ଓଡ଼ିଶା ପୁନର୍ବାର ମୁଖ୍ୟମନ୍ତ୍ରୀ କରି ତାଙ୍କର ନବୀନ ବାବୁ ତାଙ୍କର ସେବା କରିବେ, ସେ ଆଶାକୁ କଟକ ଜିଲ୍ଲା ନିଶ୍ଚିତ ଭାବରେ ଅଗ୍ରଣୀ ଭୂମିକା ନେବ।
ବୀର ସୁରେନ୍ଦ୍ର ସାଏଙ୍କର ଏବଂ 129ତମ ଜନ୍ମ ଜୟନ୍ତୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର। ତ ନିଶ୍ଚିତ ଭାବରେ ବୀର ସୁରେନ୍ଦ୍ର ସାଏ ଜନ୍ମଗ୍ରହଣ କରିଥିଲେ ସମ୍ବଲପୁରରେ ଏବଂ ନେତାଜୀ ଜନ୍ମଗ୍ରହଣ କରିଥିଲେ ଆମ କଟକ ମାଟିରେ। ତ ନିଶ୍ଚିତ ଭାବରେ କଟକ ମାଟିର ପୁଅ ହିସାବରେ, ଓଡ଼ିଶାର ପୁଅ ହିସାବରେ ଆମେ ଆଜି ଗର୍ବ ଅନୁଭବ କରୁଛୁ। କଟକ ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ଆଜି ବୀର ସୁରେନ୍ଦ୍ର ସାଏ ଏବଂ ନେତାଜୀଙ୍କର ଜନ୍ମବାର୍ଷିକ ପାଳନ କରାଯାଉଛି। ମୁଁ କେବଳ ଆପଣଙ୍କ ମାଧ୍ୟମରେ ମୋର ଯୁବକ ସାଥୀମାନଙ୍କୁ ନିବେଦନ କରିବା ପାଇଁ ଚାହେଁ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସଦା ସର୍ବଦା ଆମ ପାଇଁ ପ୍ରେରଣା। ଜଣେ ଅଦମ୍ୟ ସାହସୀ, ସ୍ୱାଭିମାନୀ ସ୍ୱାଧୀନତା ସଂଗ୍ରାମୀ ହିସାବରେ ତାଙ୍କର ପରିଚୟ ସୃଷ୍ଟି କରିଥିଲେ। କେବଳ ଭାରତରେ ନୁହଁ, ସାରା ବିଶ୍ୱରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଗୋଟିଏ ସ୍ୱତନ୍ତ୍ର ପରିଚୟ ରହିଛି। ଅନ୍ୟାୟ ବିରୁଦ୍ଧରେ, ଅଧର୍ମ ବିରୁଦ୍ଧରେ, ଅନୀତି ବିରୁଦ୍ଧରେ ସଦା ସର୍ବଦା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସ୍ୱର ଉତ୍ତୋଳନ କରିଛନ୍ତି ଏବଂ ଜୀବନ ଦେବାରେ ମଧ୍ୟ, ନିଜର ବଳିଦାନ ଦେବାରେ କେବେ ବି ପଛଘୁଞ୍ଚା ଦେଇନାହାନ୍ତି। ତ ଆମ ରାଜ୍ୟ ତଥା ରାଷ୍ଟ୍ରରେ ଆଜି ବି କେଉଁଠି ନାହିଁ କେଉଁଠି, ଆମେ ସମସ୍ତେ ଭଲ ଭାବରେ ଜାଣିଛେ, କେଉଁଠି ନାହିଁ କେଉଁଠି ଅନ୍ୟାୟ, ଅଧର୍ମ, ଦୁର୍ନୀତି ଆଜି ବି ରହିଛି। ଯଦି ଆମେ ନେତାଜୀ ସୁଭାଷ ବୋଷ ତଥା ବୀର ସୁରେନ୍ଦ୍ର ସାଏଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇପାରିବା, ବୀର ସୁରେନ୍ଦ୍ର ସାଏଙ୍କର ଯଦି ଆମେ ତ୍ୟାଗକୁ ମନେ ପକାଇ ପାରିବା, ଦୀର୍ଘ 37 ବର୍ଷ କାଳ ଆମମାନଙ୍କ ପାଇଁ ଆଜି ଯଦି ସେମାନେ ନିଷ୍ଠାର ସହିତ ସ୍ୱାଧୀନତା ସଂଗ୍ରାମରେ ନିଜକୁ ସାମିଲ କରିନଥାନ୍ତେ, ଆଜି ଆମେ ସ୍ୱାଧୀନ ଦେଶର ନାଗରିକ ହିସାବରେ ପରିଚୟ ପାଇପାରିନଥାନ୍ତୁ। ତ ଯଦି ବୀର ସୁରେନ୍ଦ୍ର ସାଏଙ୍କ କଥା କହିବା, ଯେଉଁଭଳି ଭାବରେ ତ୍ୟାଗ କରିଥିଲେ ଆମ ପାଇଁ, 37 ବର୍ଷ କାଳ କାରାଗାରରେ ସେ ଥିଲେ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ, କହିଥିଲେ, "तुम मुझे खून दो, मैं तुम्हें आज़ादी दूंगा।" ଏସବୁ କଥାକୁ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମେ କେବେ ଭୁଲି ପାରିବୁ ନାହୁଁ ଏବଂ ଉତ୍ତର ପିଢ଼ିମାନେ କେଉଁଭଳି ଭାବରେ ମହାନ ସ୍ୱାଧୀନତା ସଂଗ୍ରାମୀମାନଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇପାରିବେ, ସେ ଦିଗରେ ଆମେ ଆମର ସମ୍ପୂର୍ଣ୍ଣ ପ୍ରୟାସ ମଧ୍ୟ ଜାରି ରଖିବୁ। ଧନ୍ୟବାଦ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।